ଏ।
ଲାଷ୍ଟ ହଉଛି ପୁରା ପୋଖରୀ ଲାଷ୍ଟ।
ଆମେ ନରେନ୍ଦ୍ର ପୋଖରୀ ସାଇଡ଼୍ରେ ଏବେ ଚାଲିଛୁ। ଦେଖନ୍ତୁ, ଏଇ ମଝିଟା ହେଉଛି ନରେନ୍ଦ୍ର ପୋଖରୀ। ଆଉ
ବାମ ବାମ।
ଏଇଟା
ଲେଫ୍ଟ ସାଇଡ୍ ବାଲା।
ସାତପଡ଼ା ରାସ୍ତା ଭାଇ, ଏଇଟା ସାତପଡ଼ା ରାସ୍ତା। ମାଉସୀ, ଏଇଟା ସାତପଡ଼ା ରାସ୍ତା।
ଭିଡ଼ିଓ କରୁଛି କିଏ?
ଆମେ କରୁଛୁ ଆଉ।
ଚଢ଼ିଆ କରୁଛ?
ନା ନା।
ଚଢ଼ିଆ କରୁନାହାନ୍ତି ଆଉ।
ଯାହା ହଉ। ନା ନା। ଇଏ କେତେ ସମୟ ଲାଗିବ ସେପଟରେ ଯାଇ ପହଞ୍ଚିଲା ବେଳକୁ ଭାଇ? 45 ମିନିଟ୍। ଏତେ ସମୟ ଲାଗିଯାଏ?
ଅଧଘଣ୍ଟେ ଡଙ୍ଗା 45 ଲାଗୁଛି, ଅଧଘଣ୍ଟେ ଯିବ।
ଇଏ ଅଧଘଣ୍ଟା, ଇଏ ଟିକେ ଶୀଘ୍ର ପହଞ୍ଚିବ ମାନେ।
ଏ ଡାଇରେକ୍ଟ ଯିବ, ଡଙ୍ଗାଟା ଲାଗୁଛି ମହସାର ତ।
ଓହୋ। ହଁ। କାଳିଜାଇ ମନ୍ଦିରଟା କୋଉ ପଟେ ରହିଲା?
କାଳିଜାଇ ମନ୍ଦିର ଏପଟେ। କାଳୀ ମନ୍ଦିର ଏଇ ଲାଇନ୍।
କାଳିଜାଇ କି? ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ ସାତପଡ଼ାରେ। ଏଇଟା ହେଉଛି ସାତପଡ଼ାର ବୋଟିଂ ଭିତରକୁ ଯିବା ପାଇଁ। ଆଉ ତ ୟା ଭିତରେ ଡଲଫିନ୍ ଦେଖିପାରିବେ ଆଉ ବିଭିନ୍ନ ମନୋରଞ୍ଜନ ବି ଦେଖିପାରିବେ। ୟା ଭିତରେ 3 ଘଣ୍ଟାର ବାଟ ଗଲେ କାଳିଜାଇ ମନ୍ଦିର ପଡ଼ିବ। ଦେଖନ୍ତୁ, ଆମେ ତ କାଳିଜାଇ ମନ୍ଦିର ଯାଇଥିଲୁ। ଆଉ ଦେଖନ୍ତୁ, ବାବାର ମୋର ତାଙ୍କ ମାମାର ଆମେ ଆସିଛୁ ଆଉ ଅନେକ ବୁଲାବୁଲି କରୁଛୁ। ଦେଖନ୍ତୁ, ଏଇଠି କେମିତି ସବୁ ବୋଟିଂ ଗୁଡ଼ାକ ଲାଗିଛି ଆଉ ବୋଟ୍ ଗୁଡ଼ାକ ଲାଗିଛି ସବୁ ଏମିତି। ଏମାନେ ସବୁ ଭିତରକୁ ଯିବେ ଆଉ ଏମାନେ ପାଖାପାଖି 1000 1500 ଟଙ୍କା ନେଉଛନ୍ତି ସମୁଦ୍ରରେ ଡଲଫିନ୍ ଦେଖିବା ପାଇଁ। ଆଉ ତାଙ୍କର ସ୍କିମ୍ ଅଛି କ'ଣ, ଘଣ୍ଟାଏ ନେଲେ 1000 ଟଙ୍କା, ଯଦି 2 ଘଣ୍ଟା 3 ଘଣ୍ଟା ବୁଲେଇବେ ଆପଣଙ୍କୁ 1800 2000 ଟଙ୍କା ନେବେ। ଆପଣମାନେ ନିଶ୍ଚିତ ଆସନ୍ତୁ, ସାତପଡ଼ାରେ ବୁଲିକି ଏନ୍ଜୟ କରନ୍ତୁ। ଆଉ ଆମେ ତ ଏଠି ବୁଲାବୁଲି ସରିଗଲାଣି, ଆମେ ବାହାରିବୁ ଏବେ। କାଲି ରାତିରେ ପୁରୀରେ ଥିଲୁ ଆଉ ଆଜି ପୁଣି ବାହାରିକି ପଳେଇବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ସବୁ ଅନେକ ବଡ଼ ବଡ଼ ଜାହାଜ ଗୁଡ଼ାକ ଦେଖାଉଛି। ଜାହାଜ ଆସିକି ଲାଗିଲା ଏଥିରେ। ସେପଟରୁ ସବୁ ଲୋକ ଦେଖନ୍ତୁ, ବଡ଼ ବଡ଼ କାର୍ ବି ଏଥିରେ ଆସୁଛି। ଦେଖନ୍ତୁ, ଚାଲ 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 ଚାଲ। ଦେଖନ୍ତୁ, ଏଇ ଜାହାଜରୁ କେମିତି କାର୍ ଗୁଡ଼ାକ ଓହ୍ଲଉଛି। ହଉ ହଉ, ଆଉ ସେପଟେ କାହିଁ ଯିବା, ପଳେଇବା। ଦେଖନ୍ତୁ, ପୁରା ଆଖି ପାଉନି ପୁରା। ଦେଖନ୍ତୁ, ପୁରା ଖାଲି ଜଳମଗ୍ନ। ବାବା ବହୁତ ଖୁସି ହେଉଛି।
ବଡ଼ ବଡ଼ ଆସିବେ, କ'ଣ ରହିବେ ନା କ'ଣ? ଆରେ ସେ ଏଇଭଳିଆ ଉପରକୁ ଉଠି ପଡୁଛନ୍ତି, ପୁଣି ଇଏ କରୁଛନ୍ତି।
କେଡ଼େ ବଡ଼ଟା ହେଇଛି ବା, ଏତେ ବଡ଼ ହେଇଛି।
ହଁ, ବିରାଟ ବଡ଼ ଏଇଠି ବା ଦେଖା ହେଲା ନା ସେ ଆଉ କ'ଣ?
ଦେଖାଗଲା ନା? ଏଇଟା ଫାଟିକି ଯାଉଛି ନା ନାହିଁ? ସେତେବେଳେ ଫୁଟିକି ଲେଉଟି ପଡ଼ିଲା।
ହଁ, ମୂଳରୁ ଦେଖିନାହିଁ ଛୁଆଟା।
ଏ ସେପଟେ ଉଠିଥିଲା ଏଇ ଡଙ୍ଗା ସେପଟେ।